ପୁଣି କଟକରେ ଏନକାଉଣ୍ଟର। ପୁଲିସ ଗୁଳିରେ ଆହତ ହୋଇଛି ଆଉ ଜଣେ ଅପରାଧୀ। ଆହତ ଅପରାଧୀ ଜଣକ ଅଶୋକ ବେହେରା ଓରଫ ଟୁଟୁନି। ତା ବିରୋଧରେ ବିଭିନ୍ନ ଥାନାରେ 7ଟି ମାମଲା ଥିବା ପୁଲିସ ସୂଚନା ଦେଇଛି। କମିଶନରେଟ୍ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ କରିଥିବା ଅପରେସନରେ ଚୌଦ୍ୱାର ଥାନା ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଟୁକୁନିଠାରୁ ବନ୍ଧୁକ ଏବଂ ଦୁଇଟି ଗୁଳି ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ଟୁଟୁନି ବିରୋଧରେ କ'ଣ ରହିଛି ସଙ୍ଗୀନ ଅଭିଯୋଗ ଏବଂ ତାକୁ କେଉଁ ପରିସ୍ଥିତିରେ କେମିତି କରିଛି ଏନକାଉଣ୍ଟର କଟକ ପୋଲିସ?
ସଂଗ୍ରାମ, ଦେଖନ୍ତୁ, ଗୋଟିଏ କଥା କହିପାରିବା କି କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍ପେଶାଲ ସ୍କ୍ୱାଡର ଏହି ଏନକାଉଣ୍ଟର ଜାରି ରହିଛି ଏବଂ ଗତ 12 ମାସ ମଧ୍ୟରେ ଇଏ ହେଉଛି 15 ନମ୍ବର ଏନକାଉଣ୍ଟର। ତେବେ ଗତକାଲି ରାତିରେ ଟୁଟୁନି ଓରଫ ଅଶୋକ ବେହେରାକୁ ପୋଲିସ ଏନକାଉଣ୍ଟର କରିଛି। ତାଙ୍କ ପାଖରୁ ବନ୍ଧୁକ, ଗୁଳି ଏବଂ ଏକ ନମ୍ବର ଭିନ୍ନ ମୋଟରସାଇକେଲ ଜବତ କରିଛି। ତେବେ ଟୁଟୁନିର ଯେଉଁ ସମ୍ପୃକ୍ତି ରହିଛି ଘଟଣା ସହିତ, ତାହା ହେଉଛି ଗତ ନିକଟରେ ଘଟିଥିବା ତାହିରି ଗୁଳିକାଣ୍ଡ ଘଟଣାରେ। ତାହିରି ଗୁଳିକାଣ୍ଡ ଘଟଣା ଟେଣ୍ଡର ଫିକ୍ସିଂ ଘଟଣାକୁ ନେଇ ହୋଇଥିଲା ଏବଂ ଟୁଟୁନି ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା, ଯାହା କାଲି କମିଶନରେଟ୍ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ କହିପାରିବା, ଏହି ତାହିର ଗୁଳିକାଣ୍ଡରେ ପୋଲିସ ପୂର୍ବରୁ ଯେଉଁ 8 ଜଣ ଟିଟୋ ଗ୍ରୁପର ସହଯୋଗୀମାନଙ୍କୁ ଗିରଫ କରିଥିଲା, ତା ମଧ୍ୟରୁ ଟୁଟୁନି ଅନ୍ୟତମ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ଏହି ତାହିରି ଗୁଳିକାଣ୍ଡ ଘଟଣାରେ ପୋଲିସ ଏଯାବତ୍ ମୋଟ 9 ଜଣଙ୍କୁ ଗିରଫ କରିଛି ଏବଂ ଏହି 9 ଜଣଙ୍କ ମଧ୍ୟରୁ ପାଖାପାଖି 7 ଜଣ ହେଉଛନ୍ତି ଟିଟୋ ଗ୍ୟାଙ୍ଗର। ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ତାହିରି ଗୁଳିକାଣ୍ଡ ଘଟଣା ଟେଣ୍ଡର ଫିକ୍ସିଂ ଯୋଗୁଁ ଘଟିଛି ଏବଂ ପୁଣି ଥରେ କଟକରେ ଟେଣ୍ଡର ଫିକ୍ସିଂ ସକ୍ରିୟ ହୋଇଉଠିଛି ଏବଂ ଏହି ଟେଣ୍ଡର ଫିକ୍ସିଂ ଉପରେ ଟିଟୋ ଗ୍ରୁପର ନଜର ରହିଛି। ତେବେ ଗୋଟିଏ କଥା ସ୍ପଷ୍ଟ କି ଯେଉଁଭଳି ଭାବେ ଗତକାଲି ଟୁଟୁନିକୁ ଏନକାଉଣ୍ଟର କରାଯାଇଛି, ଟୁଟୁନି ନାଁରେ କଟକର ଜଗତପୁର, ଚୌଦ୍ୱାର ଏବଂ ମର୍କତନଗରରେ ପାଖାପାଖି 7ଟି ମାମଲା ରହିଛି ଏବଂ ଟୁଟୁନି ମୁଖ୍ୟତଃ ଦାଦାବଟି ଆଦାୟ ଏବଂ ଟେଣ୍ଡର ଫିକ୍ସିଂ ଭଳି ବଡ଼ ବଡ଼ ଅପରାଧ ଘଟାଉଥିଲା। ପୂର୍ବରୁ ଟୁଟୁନି ମଧ୍ୟ 110ରେ ମଧ୍ୟ ଗିରଫ ମଧ୍ୟ ହୋଇଥିଲା। ତେବେ କମିଶନର ପୋଲିସ ସ୍ପଷ୍ଟ କରିଛି କି ଯେଉଁ ତାହିରି ଗୁଳିକାଣ୍ଡର ମାଷ୍ଟର ମାଇଣ୍ଡ ଟୁଟୁନି ଥିଲା ଏବଂ ଟୁଟୁନିକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି। କଟକ ଏସିବିରେ ତାର ଚିକିତ୍ସା ଚାଲିଛି, ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ବର୍ତ୍ତମାନ ସ୍ପଷ୍ଟ ହେଉଛି କି କମିଶନର ପୋଲିସ ଏଇ ଯେଉଁ 8 ଜଣ ଟିଟୋ ଗ୍ୟାଙ୍ଗର ସହଯୋଗୀମାନଙ୍କୁ ଗିରଫ କରିଛି, ଆବଶ୍ୟକ ପଡ଼ିଲେ ଏମାନଙ୍କୁ ନେଇ ଅଧିକ ପଚରାଉଚରା କରିବ। ତେବେ ଯାହା ଗତକାଲି କମିଶନର ପୋଲିସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଥିଲେ କି ଟୁଟୁନିକୁ ମଧ୍ୟ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ନେଇ ପଚରାଉଚରା କରିବ କମିଶନର ପୋଲିସ। ତେବେ ଏମାନଙ୍କ ଠାରୁ ଆଉ କ'ଣ କ'ଣ ତଥ୍ୟ ଆସିପାରୁଛି ତାହା ଦେଖିବାକୁ ରହିଲା। ତେବେ ଗୋଟିଏ କଥା ସଂଗ୍ରାମ, ଏଥିରୁ ସ୍ପଷ୍ଟ କି ଡି ଗ୍ରୁପର ଏକ ପ୍ରକାର ପତନ ପରେ ବର୍ତ୍ତମାନ ସହରରେ ସକ୍ରିୟ ହେଉଛି ଟିଟୋ ଗ୍ୟାଙ୍ଗ। ତେବେ ଟିଟୋ ଗ୍ୟାଙ୍ଗକୁ ଏକ ପ୍ରକାର ମୁକାବିଲା କରିବା ପାଇଁ କମିଶନର ପୋଲିସର ଆଗକୁ କ'ଣ ରଣନୀତି ରହୁଛି ତାହା ଦେଖିବାକୁ ରହିଲା। ତେବେ ସ୍ୱତନ୍ତ୍ର ସ୍କ୍ୱାଡର ଯେଉଁଭଳି ଭାବେ ବର୍ତ୍ତମାନ ଏନକାଉଣ୍ଟର ଜାରି ରହିଛି ଏବଂ ଗତ 12 ମାସ ମଧ୍ୟରେ ଇଏ ହେଉଛି 15।
ସମୀରଞ୍ଜନ, ଗୋଟେ ବଡ଼ ଅଭିଯୋଗ ଆସୁଥିଲା, ସମୀରଞ୍ଜନ, ଗୋଟେ ଅଭିଯୋଗ ଆସୁଥିଲା ଯେ ଡି ବ୍ରଦର୍ସ ଗ୍ୟାଙ୍ଗକୁ ମାତ ଦେବା ପାଇଁ ଟିଟୋ ଗ୍ୟାଙ୍ଗକୁ ପୁଲିସ ପ୍ରଶ୍ରୟ ଦଉଛି। ପ୍ରକୃତରେ ଏ ଅଭିଯୋଗରେ କେତେ ସତ୍ୟତା ଅଛି?
ଦେଖନ୍ତୁ, କଟକରେ ଗ୍ୟାଙ୍ଗ ୱାର କିଛି ନୂଆ କଥା ନୁହଁ। ଯେତେବେଳେ ଗୋଟିଏ ଗ୍ୟାଙ୍ଗ ଏକ ପ୍ରକାର ନିଷ୍କ୍ରିୟ ହେବାରେ ଲାଗିଛି, ସେମାନଙ୍କର ଯେଉଁ ଅପରାଧିକ ସାମ୍ରାଜ୍ୟ ଅଛି ତା ଉପରେ ଆଉ ଗୋଟେ ଗ୍ୟାଙ୍ଗ ବର୍ତ୍ତମାନ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି। ତେବେ ଗୋଟିଏ ପଟେ ଯେହେତୁ ଦୀର୍ଘ ଦିନ ଧରି ଡି ଗ୍ରୁପ କଟକ ସହରରେ ଅପରାଧିକ ସାମ୍ରାଜ୍ୟ ଚଳାଇ ଆସୁଥିଲା, ତେବେ ସାଧାରଣ ଲୋକମାନେ ମଧ୍ୟ ପ୍ରଶ୍ନ ଉଠୁଛି ପୋଲିସ ପୂର୍ବରୁ ଥିଲା କୁଆଡ଼େ? ତେଣୁ କେଉଁ ନା କେଉଁଠି ପୋଲିସ ଅପରାଧିକମାନଙ୍କ ସହିତ ଯେଉଁ ମଧୁର ସମ୍ପର୍କ ରହିଛି ସେ ନେଇ ସାଧାରଣ ଲୋକ ଯେଉଁ ଅଭିଯୋଗ କରୁଛନ୍ତି ତାହାକୁ ମଧ୍ୟ କିଛି ମାତ୍ରାରେ ଲୋକ ଗ୍ରହଣ କରୁଛନ୍ତି।
ଓକେ,
ତେଣୁ ବର୍ତ୍ତମାନ ଗୋଟିଏ ଗ୍ରୁପ ନିଷ୍କ୍ରିୟ ହେବା ବେଳେ ଆଉ ଗୋଟିଏ ଗ୍ରୁପ ସକ୍ରିୟ ହେଉଛି, ତାହାକୁ ପୋଲିସ କେମିତି ମୁକାବିଲା କରୁଛି ତାହା ଦେଖିବାକୁ ବାକି ରହିଲା। ସଂଗ୍ରାମ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟୁଟୁନି ଆହତ ହେଲା ପରେ ଟିଟୋ ଗ୍ୟାଙ୍ଗ ଏଠି ସକ୍ରିୟ ହୋଇଥିବା କଥା କୁହାଯାଉଛି କଟକରେ। ତ ଗୋଟିଏ ଧଳ ବ୍ରଦର୍ସ ଗ୍ୟାଙ୍ଗକୁ ପୋଲିସ ମୂଳପୋଛ କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ଟିଟୋ ଗ୍ୟାଙ୍ଗ ପୁଣି ସକ୍ରିୟ ହୋଇଛି ଏବଂ କେଉଁଠି ନା କେଉଁଠି ପୁଲିସ ଟିଟୋ ଗ୍ୟାଙ୍ଗକୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରଶ୍ରୟ ଦେଇଛି ବୋଲି ଗୋଟେ ବଡ଼ ଅଭିଯୋଗ ଆସିଛି। ଅଭିଯୋଗରେ କେତେ ସତ୍ୟତା ରହିଛି ତା ହୁଏତ ସମୟ କହିବ, କିନ୍ତୁ ଟୁଟୁନି ଏନକାଉଣ୍ଟର ପୁଲିସ ପାଇଁ, କମିଶନରେଟ୍ ପୁଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି।